ବାକି ଧାର କରିକି ଆମେ ସବୁ କରିଥିଲେ। ଏଇ ସମୟରେ ଯଦି ଚାଲିଯିବ ଯଦି, ଆମେ ଆଉ କିସ କରିବା? ଚାଷୀ ଆଉ କିସ ଧୈର୍ଯ୍ୟ ଧରିବା ଆମେ ଆଉ?
ଜଣେ 2 ଏକର ବିଲ ଚାଷ କରୁଛି, କ'ଣ 2 ଏକର ବିଲ ଉପରେ ତମ୍ବୁ ଆଣି ଘେରେଇବ? ସେ ପାରିବନି, ଏଟା ଅସମ୍ଭବ କଥା। ସମସ୍ତେ ଚାଷୀ ଚାହୁଁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି, ଜୟ ଜଗନ୍ନାଥ ପାଖରେ ଏତିକ ଗୁହାରି କରୁଛନ୍ତି ଯେ ବାତ୍ୟା ଟଳି ଯାଉ।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ବାତ୍ୟାର ଆଶଙ୍କା ଦେଖାଦେଇଛି, ଯେଉଁ ବାତ୍ୟାକୁ ନେଇ ଏବେ ଚାଷୀକୂଳ ବେଶ ଚିନ୍ତାରେ ପଡ଼ିଛନ୍ତି। ବିଶେଷ କରି ଚାଷୀମାନେ ଯେଉଁ କଷ୍ଟ ଅର୍ଜିତ କରି ଯେଉଁ ଚାଷ କରିଥିଲେ, ସେ ଚାଷର ଭାଗ୍ୟ କ'ଣ ହେବ? ଯଦି ବାତ୍ୟା ହୁଏ ତାର ପ୍ରଭାବ କ'ଣ ରହିବ ଏବଂ କେତେ ବେଗରେ ପବନ ବହିବ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ବର୍ଷା ହେବା କଥା କୁହାଯାଉଛି, ଯଦି ବର୍ଷା ହୁଏ ପ୍ରକୃତରେ ଚାଷ ନଷ୍ଟ ହେବ କି ନାହିଁ, ଆକୁ ନେଇ ଆମେ ଚାଷୀମାନଙ୍କ ସହିତ ଆଲୋଚନା କରିବା। ମୋ ସହିତ ବାଲେଶ୍ୱର ଜିଲ୍ଲା ନିଧିପଣ୍ଡା ଅଞ୍ଚଳର ଯେଉଁ ଚାଷୀମାନେ ଅଛନ୍ତି, ସଦର ବ୍ଲକର ସେ ଚାଷୀମାନେ ମୋ ସହିତ ଛିଡ଼ା ହେଇଛନ୍ତି, ଆପଣ ଦେଖିପାରୁଥିବେ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ରାଧାକୃଷ୍ଣ ରଣା।
ଆପଣ ଜଣେ ଚାଷୀ, ଆମେ ଜାଣିଛୁ ଆପଣ ବହୁତ ଜମି ମଧ୍ୟ ଚାଷ କରିଛନ୍ତି। ଇଏ ଯେଉଁ ବର୍ତ୍ତମାନ କୁହାଯାଉଛି ଯେ ଗୋଟେ ବାତ୍ୟାର ଭୟ, ବର୍ତ୍ତମାନ ଆପଣ ଶୁଣୁଥିବେ ଗଣମାଧ୍ୟମରୁ ଯେ ବାତ୍ୟା ଆସୁଛି, ବାତ୍ୟା ହେଇପାରେ, ଆର ପ୍ରଭାବ କେମିତି ରହିବ, ଆକୁ ନେଇ ଆପଣ ଯେଉଁ ଚାଷ କରିଥିଲେ, ଚାଷ ବର୍ତ୍ତମାନ କ୍ଷତି କେମିତି ହେବ ବୋଲି ଭାବୁଛନ୍ତି?
ହଁ, ମୁଁ ତ ଯାହା ଟିଭିର ସବୁ ଦେଖୁଛୁ ଆଖିରେ, ବହୁତ ଜୋର ବିପଦ ଆସୁଛୁ, ବହୁତ ନଷ୍ଟ ହେବ, ଧ୍ୱଂସ ହେଇଯିବ। ଆଉ ଆମେ ଚାଷୀ କୂଳର କେତେ କଷ୍ଟ କରିକି ଚାଷ କରିଛେ ଆମେ ଜାଣିଛେ।
ଏଇ ଚାଷକୁ କିଛି ଯଦି ପବନର ବେଗ ସେତେ ଜୋର ନ ହୁଏ, ଚାଷ ରକ୍ଷା ହେଇପାରିବ ନା ନାହିଁ?
ହଁ, ପବନ କମିବ ନା ଚାଷ ରହିବ। ପବନ ବର୍ଷା ତ ପ୍ରବଳ ହେବ, ଟିଭିରେ ମୁଁ ଦେଖୁଛୁ ନିଜେ ଆଖିର।
କହୁଛନ୍ତି 23 ତାରିଖ ବେଳକୁ ଟିକେ ପବନ ମେଘ ହୁଏତ ବଢିବ, ତା ଦ୍ୱାରା ଯୋଉ ଚାଷ ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି ଚାଷ କ'ଣ କ୍ଷତି ହବ? କାରଣ ଚାଷୀ ଏଇ ଯୋଉ ବର୍ତ୍ତମାନ କଷ୍ଟ କରି ଯୋଉ ଚାଷ କରିଥିଲେ, ବର୍ତ୍ତମାନ ଆଜ୍ଞା କେମିତି ଅବସ୍ଥାରେ ଚାଷ ପହଞ୍ଚିଛି?
ଗଛ ଆମର ସବୁ ନ ବାହାରିଲା, ଗଛ ସବୁ ଏବେ ବଢ଼ିଗଲାଣି, ଧାନ ବାହାରିଲାଣି, ଅଗ ବାହାରି ହେଇଯିବ, ସବୁ ପଡ଼ିକି ପାଣିର ବୁଡ଼ିଯିବ, ନଷ୍ଟ ହେଇଗଲା।
କେଣ୍ଡା ବାହାରିବା ଟାଇମ୍ ହେଲା।
ଆଉ ଆମେ କେମିତି ବଞ୍ଚିବା?
ଆପଣ ଲାଗୁନି ଯଦି ଆପଣ ଲାଗୁନି ଯେ ଯଦି ବର୍ଷା କି ପବନ ହୁଏ ତାହେଲେ ଚାଷରୁ ଚାଷ ରକ୍ଷା ପାଇବ ବୋଲି?
ପବନ ବର୍ଷା ହେଲେ ଆମର ବହୁତ କ୍ଷତିକାରକ ହେବ, ଚାଷ ହେବନି।
ଚାଷ ହବନି? ମଉସା, ଆପଣଙ୍କ ନାଁ କ'ଣ?
ଘନଶ୍ୟାମ ଦାସ।
କେତେ ଜମି ଆପଣ ଚାଷ କରିଛନ୍ତି?
2 ଏକର କରିଛି।
2 ଏକର କରିଛନ୍ତି। ଏ ଯୋଉ ଶୁଣୁଥିବେ ଯେ ବର୍ତ୍ତମାନ ଯଦି କୁହାଯାଉଛି ହୁଏତ ବାତ୍ୟା ହେବାର ଗୋଟେ ଭୟ ଆସୁଛି, ବାତ୍ୟା ହେଇପାରେ, ଯଦି ବାତ୍ୟା ଓଡ଼ିଶା ମୁହାଁ ହୁଏ ତାହେଲେ ଯୋଉ ଚାଷ ଆପଣମାନେ କରିଛନ୍ତି, ଚାଷ କ'ଣ ସବୁ ନଷ୍ଟଭ୍ରଷ୍ଟ ହବ?
ନଷ୍ଟ ତ ହବ, ଆଉ ସେ ଥୋଡ଼ରେ ପାଣି ପଶିଗଲେ ଆଉ ହବ କାଡ଼ୁ? ସେ ଗଲା, ନଷ୍ଟ ହେଇଯିବ ସେ।
ଧାନ ଏବେ ଥୋଡ଼ ଦେବା ଟାଇମ୍।
ହଁ, ହେଉଛି ଥୋଡ଼ ହେଇଛି ନା। ଆଉ ବାତ୍ୟା ଯଦି ହବ ସେ ତ ଶୋଇଯିବ, ଗଛ ଶୋଇଯିବ। ଆଉ ପଣା ବର୍ଷା ହେଲା ମାନେ ସେ ବୁଡ଼ିକି ରହିଲା, ଆଉ ସେ ଧାନ କିସ ହବ ଆଉ?
ବହୁତ କଷ୍ଟ କରି ଯେତେବେଳେ ଚାଷ କରିଥିଲେ, ସେ ଚାଷ ପୁଣି ଶେଷ ମୁହୂର୍ତ୍ତରେ ଇଏ ଗୋଟେ ବାତ୍ୟାର ଭୟ, ଇଏ ନିହାତି ଆପଣଙ୍କୁ ସବୁଠାରୁ ଅଧିକା ଚିନ୍ତାରେ ପକେଇଥିବ।
ହଁ ଆଜ୍ଞା, କରିଛି। ବହୁତ ଚିନ୍ତାରେ ପକଉଛୁ ନା। ବାକି ଧାର କରିକି ଆମେ ସବୁ କରିଥିଲେ। ଏଇ ସମୟରେ ଯଦି ଚାଲିଯିବ ଯଦି, ଆମେ ଆଉ କିସ କରିବା? ଚାଷୀ ଆଉ କିସ ଧୈର୍ଯ୍ୟ ଧରିବା ଆମେ ଆଉ? ହଁ, ଲାଷ୍ଟକୁ ଆତ୍ମହତ୍ୟା, ଆଉ ଉପାୟ କିଛି ନାହିଁ ଆଉ।
ଶୁଣୁଥିଲେ ଯେ ନିଧିପଣ୍ଡା ଅଞ୍ଚଳ ଯେଉଁମାନେ ଚାଷୀ କଷ୍ଟ କରି ଚାଷ କରିଥିଲେ ସେମାନେ କେତେ ଚିନ୍ତାରେ ଅଛନ୍ତି, ଯଦି ବାତ୍ୟା ହୁଏ ତାହେଲେ ବାତ୍ୟାର ପ୍ରଭାବ କ'ଣ ରହିବ ତାକୁ ନେଇକି ବର୍ତ୍ତମାନ ଏବେଠାରୁ ଚାଷୀ ଚିନ୍ତାରେ। ଆଜ୍ଞା, ଆପଣ ବି ମଧ୍ୟ ଜଣେ ଚାଷୀ, ଆମେ ଦେଖୁଛୁ ଯେତେବେଳେ ଭଲ ଚାଷ ହୁଏ ଆପଣଙ୍କ ଅଞ୍ଚଳରେ, କିନ୍ତୁ ଯେତେବେଳେ ବାତ୍ୟା କଥା ପ୍ରତିବର୍ଷ ଆପଣ ଶୁଣୁଥିବେ, ଠିକ୍ ଅକ୍ଟୋବର ମାସ ନଭେମ୍ବର ମାସ ଆସିଲା ବେଳକୁ ଚାଷୀଙ୍କ ପାଇଁ ଗୋଟେ ସବୁଠାରୁ ଏବେ ବଡ଼ ବଡ଼ ଚିନ୍ତା ହେଇଗଲାଣି ଯେ ବାତ୍ୟା, ପ୍ରକୃତରେ ବାତ୍ୟା ହେବ, ପୁଣି କେତେବେଳେ ବନ୍ୟା ହେଉଥିଲା, କେତେବେଳେ ତାପରେ ପରେ ବାତ୍ୟା, ଇଏ ଚାଷୀଙ୍କ ପାଇଁ ସବୁବେଳେ ପଛକୁ ପଛ ଗୋଟିଏ ପରେ ଗୋଟିଏ ସମସ୍ୟା ଲାଗି ରହିଛି। ଯଦି ବାତ୍ୟା ହୁଏ ବା ବାତ୍ୟାର ସେଭଳିଆ ପ୍ରଭାବ ରୁହେ ତାହେଲେ ଆପଣ ଯେଉଁ ଚାଷ କରିଛନ୍ତି ତାକୁ ବଞ୍ଚେଇ ପାରିବେ ତ?
ନାଇଁ, ଚାଷ ଟୋଟାଲ ନଷ୍ଟ ହେଇଯିବ। ଯଦି ଠାକୁରଙ୍କ ଦୟାରୁ ଭଗବାନ ଉପରେ ସେଇଟା ଆଶୀର୍ବାଦ, ଯଦି ବାତ୍ୟା ନ ହୁଏ କି ପବନ ନ ହୁଏ, ଚାଷୀ କିଛି ହସିବେ, ନହେଲେ ସମସ୍ତ ଚାଷୀ କାନ୍ଦିବେ। ବର୍ତ୍ତମାନ ଥୁଡ଼ ଟାଇମ୍, ଧାନର ଯେଉଁ ପରିସ୍ଥିତି, ବର୍ତ୍ତମାନ ସବୁ ଧାନର ଥୁଡ଼ ଆସିବା ଟାଇମ୍। ଥୁଡ଼ ଟାଇମ୍ରେ ଯଦି ପବନ ମାଡ଼ ହୁଏ କି ପାଣି ପାଏ, ସେଇଟା ପୁରା ନଷ୍ଟ ହେଇଯିବ। ଧାନ ଯେଉଁ ବାହାରିବା କଥା ସେଇଟା ଅଗାଡ଼ି ହେଇଯିବ, ଟୋଟାଲ ଧାନ ବାହାରି ପାରିବନି। ଯେଉଁ ଭାଇମାନେ ଆମ ଚାଷୀ ଭାଇ ଯେତିକି ଅଛନ୍ତି ସମସ୍ତେ, କିଏ ଜମି ଧାର କରଜ କରିକି, କିଏ ଲୋନ୍ ଆଣିକି ଯିଏ କରୁଛନ୍ତି, ସେମାନଙ୍କର ନଷ୍ଟ ହେଇଗଲା ପରେ ସେମାନେ ବହୁତ ଚିନ୍ତାରେ ରହିବେ, ବହୁତ ଅସୁବିଧା ସମ୍ମୁଖୀନ କରିବେ। ତାଙ୍କର କାହା କିଏ ଧାନ ବିକି କାହା ଝିଅ ପାଠ ପଢ଼େଇବ, କାହା ପୁଅ ପାଠ ପଢ଼େଇବ, କିଏ ଗୋଟେ ଘର ଖଣ୍ଡ କରିଥାନ୍ତେ, ସେଗୁଡ଼ା କିଛି କରିପାରିବେନି, ଯାହାକି ବହୁତ ଚିନ୍ତାରେ ରହିବେ, ବହୁତ ତାଙ୍କର ଅନର୍ଥ ହେବ ସରକାରଙ୍କୁ ସେ।
ଆଚ୍ଛା, ଆଉ ଗୋଟେ କଥା ଆମେ ଦେଖିଥାଉ ଯେ ପ୍ରତିବର୍ଷ ଆମେ କାଲି ବି ମଧ୍ୟ ଆମେ ଦେଖୁଥିଲୁ ଗତକାଲି ଯେ ଆଇଏମ୍ଡିର ଡିଜି ଏଇ ବାଲେଶ୍ୱର ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଲୋକ ମୃତ୍ୟୁଞ୍ଜୟ ମହାପାତ୍ର ଯେଉଁ ସୂଚନା ଦେଉଥିଲେ, ଆମକୁ ସବୁବେଳେ ଟିକେ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ଅର୍ଥାତ୍ ସରକାର ବି ସେ କଥା ଆଲୋଚନା କରୁଛନ୍ତି, ଚାଷୀମାନଙ୍କୁ କହିବେ ଯେ ଆପଣମାନେ ପ୍ରସ୍ତୁତ ରୁହନ୍ତୁ, ନିଜ କ୍ଷେତକୁ ଜଗନ୍ତୁ। ଏ ପ୍ରକୃତରେ କେମିତି ଜଗିବେ ଆପଣ, ଅର୍ଥାତ୍ ଆପଣ କେମିତି ପ୍ରସ୍ତୁତ ରହିଲେ ଧାନ ଚାଷକୁ ହଉ ବା ଆପଣଙ୍କର ପନିପରିବା ଚାଷକୁ ଆପଣ ରକ୍ଷା କରିପାରିବେ?
ସରକାର କହୁଛନ୍ତି ପ୍ରସ୍ତୁତ ରୁହନ୍ତୁ।
ପାଚିଲା ଧାନ ଯଦି ପାଚି ଦେଇଥାଏ, କଟା ସରିଲା ପରେ ଆମେ ସେମିତି ତାକୁ ବିଲରେ ଗାଦି କରିକି ତମ୍ବୁ ଢାଙ୍କିକି ସେଟାକୁ ରଖିହବ।
ନେଇ ଆସୁ ଗାଦି କରିପାରିବେ,
ଏବେ ଧାନ ପାଚିନି, ଥୋଡ଼ ଟାଇମ୍, ନା କାଟି ହବ ନା ନେଇ ହବ, ତାକୁ କିଛି କରିହେବନି। ସରକାର ତାଙ୍କ କହିବା କଥା କହିଦେଉଛନ୍ତି। ଚାଷୀ ତ ପୁରା ଜଣେ 2 ଏକର ବିଲ ଚାଷ କରୁଛି, କ'ଣ 2 ଏକର ବିଲ ଉପରେ ତମ୍ବୁ ଆଣି ଘେରେଇବ? ସେ ପାରିବନି। ଏଟା ଅସମ୍ଭବ କଥା ସରକାର କହୁଛନ୍ତି। ତେଣୁ ଏଟା ସବୁ ହିଁ ନଷ୍ଟ ହବ, କେହି ୟାକୁ ଭରଣ ପୂରଣ ଦେଇପାରିବେ ନାହିଁ।
କେବଳ ଭଗବାନ ଭରସା।
କେବଳ ଭଗବାନ ଭରସା। ସମସ୍ତେ ଚାଷୀ ଚାହୁଁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି, ଜୟ ଜଗନ୍ନାଥ ପାଖରେ ଏତିକ ଗୁହାରି କରୁଛନ୍ତି ଯେ ବାତ୍ୟା ଟଳି ଯାଉ, ସମସ୍ତେ ଭଲରେ ରୁହନ୍ତୁ, ଧାନ ବି ସୁରକ୍ଷିତ ରହୁ।
ଭାଇ, ଆପଣ ବି ଚାଷ କରିଥିବେ ନିଶ୍ଚିତ, ଆପଣ ଟିକେ ଚିନ୍ତାରେ ବର୍ତ୍ତମାନ ଥିବେ ଏ କଥା ଶୁଣିଲା ପରେ।
ଆଜ୍ଞା।
ଚିନ୍ତାରେ ଅଛନ୍ତି ନା ନାହିଁ?
ଅଛି ନିଶ୍ଚିତ।
ଏ କ'ଣ କେତେ ଜମି ଚାଷ କରିଥିଲେ, କ'ଣ କ୍ଷତି ହବ ଲାଗୁଛି ଆପଣଙ୍କୁ?
ଆମର 5 ଏକର ବିଲ ଚାଷ କରାଯାଏ।
ଲାଗୁଛି ଯଦି ବାତ୍ୟା ହୁଏ ତାର କିଛି ପ୍ରଭାବ ଚାଷ ଉପରେ ପଡ଼ିବ ନା ସେମିତି କିଛି ଲାଗୁନି?
ପ୍ରଭାବ ପଡ଼ିବ। ଏବେ ଧାନ ତ ଅନୁକୂଳ ଥୋଡ଼ ହେଉଛି ନା, ତେଣୁକରି ଚାଷ ଯାହା ଅନୁକୂଳ ସବୁ ନଷ୍ଟ ହେଇଯିବ।
ମାନେ ରଖିହେଲା ଭଳିଆ ନୁହଁ ଅବସ୍ଥା।
ନା, କୌଣସି ଗୋଟେ ବାତ୍ୟା ହେଲା ମାତ୍ରେ ଚାଷ ନଷ୍ଟ ହେବ।
ଶୁଣୁଥିଲେ ଆପଣ ବାଲେଶ୍ୱର ଜିଲ୍ଲାର ଯେଉଁ ଚାଷୀ ଏବଂ ଚାଷୀମାନେ କେତେ ଚିନ୍ତାରେ ଅଛନ୍ତି। ଯେଉଁ କଥା କୁହାଯାଉଛି ଯଦି ବାତ୍ୟା କିମ୍ବା ବାତ୍ୟା ସମୟରେ ଯେଉଁ ବର୍ଷା ହୁଏ ତାହେଲେ ଥୋଡ଼ ଦେଉଥିବା ଧାନ ଚାଷ ବିଶେଷ ଭାବରେ ପ୍ରଭାବିତ ହେବ। ଅର୍ଥାତ୍ ଯେଉଁ ଧାନ ଆପଣ ମୋ ପଛରେ ଦେଖୁଛନ୍ତି, ଧାନ ବିଲ ବା ଯେଉଁ କ୍ଷେତର ଚିତ୍ର ଆପଣ ଦେଖୁଛନ୍ତି, ଅନେକ ଧାନ ବିଲରେ ବର୍ତ୍ତମାନ ଆପଣ ଦେଖନ୍ତୁ ଥୋଡ଼ ବାହାରିଲାଣି, ଆଉ କିଛି ଚାଷରେ ଥୋଡ଼ ବାହାରିବା ଅପେକ୍ଷାରେ। ଠିକ୍ ଏଇଭଳି ସମୟରେ ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରେ ଯଦି ଏଇଭଳି ବାତ୍ୟା ଆସୁଛି, ଇଏ କେଉଁଠି ନା କେଉଁଠି ଚାଷୀ ପାଇଁ ଏକ ସବୁଠାରୁ ବଡ଼ ଚିନ୍ତାର କାରଣ ହେଉଛି। କାରଣ ଚାଷକୁ କିଭଳି ଭାବରେ ରକ୍ଷା କରିବେ ତାକୁ ନେଇ ଚିନ୍ତାରେ ପଡ଼ୁଛନ୍ତି। ଏବଂ ସବୁ ଶେଷରେ ଗୋଟିଏ କଥା କୁହାଯାଉଛି, ଶେଷରେ ଭଗବାନ ହିଁ ଭରସା। କାରଣ ଚାଷକୁ ରକ୍ଷା କରିବା ପାଇଁ ହେଲେ ଭଗବାନ ହିଁ ଏକମାତ୍ର ଭରସା ଚାଷୀଙ୍କ ପାଇଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।